Hello friends, welcome to my back channel. ତ ଇଜି ପ୍ରୋସେସରେ ସ୍ପେଶିଆଲ୍ ଚିକେନ୍ କରି। ତ ଆଜି ଇଜି ପ୍ରୋସେସରେ କମ୍ ସମୟରେ ଚିକେନ୍ କରି ମୁଁ ମ୍ୟାରିନେଟ୍ କରି ରଖିଦେଇଛି ସବୁ ମସଲା ଗୋଳେଇକିରି ଚିକେନଟା। ତ ଗୋଟେ ଆଳୁ ବି ଭାଜି ନେଇଯାଇଛି। ଆପଣ ଆଳୁ ନ ପକେଇଲେ ଚଳିବ। ତ ମୁଁ ଚିକେନ୍ କରି କରିବି, ତ ସେଥିପାଇଁ ଗୋଟେ ଆଳୁ ପକେଇ ଦେଇଛି। ତ ଏଠି ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆକୁ ମୁଁ ଫାଷ୍ଟ ବଏଲ୍ କରିନେବି। ତ ଦେଖନ୍ତୁ, ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କେମିତି ଭାଜି ହେଇଗଲାଣି। ତ ଆଉ ଗୋଟେ ମିନିଟ୍ ଭାଜିଗଲା ପରେ ମୁଁ ତାକୁ କାଟିଦେବି। ଦେଖନ୍ତୁ, ଏବେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଭାଜି ହେଇଯାଇଛି। ଭାଜି ହେଲା ପରେ ମୁଁ ତାକୁ ଫ୍ୟାନ୍ ଦେଇ ଗୋଟେ ଥାଳିରେ ସେତଳେଇଛି। ସେତଳ ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ମସଲା ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ସେଇ ସମୟରେ ଆମେ ଚିକେନ୍ କଷିଦେବା ଫାଷ୍ଟ, ସେଥିରେ ମସଲାଟା ପରେ ଦିଆହେବ। ତ ଦେଖନ୍ତୁ, ଏବେ ଚିକେନ୍ ମୁଁ ଗୋଟେ ଚାମଚ ତେଲ ଦେଇଛି। ତ ତେଲ କେବେ ଅଧିକ ଦିଆହେବନି। ତ ଖରା ଦିନ, ଗରମ ଅଧିକ ହେଉଛି। ତ ଏଥିରେ ଗୋଟେ ଚାମଚ ଦେଇକରି ମ୍ୟାରିନେଟ୍ କରି ରଖିଥିଲି। ଏଥିରେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ତ ଏବେ ଚିକେନ୍ ଓଜାଡ଼ି ଦେବା। ତ ଚିକେନ୍ ଗୋଟେ ଜିନିଷ ଆମେ ପକାଇ ନଥିଲେ, ଲୁଣ। ଲୁଣଟା ଆଗେ ଜଲ୍ଦି ପକାଇଦେଲେ ଲୁଣ ଚିକେନଟା ବହୁତ ନରମ ହେଇଯିବ, ତ ସେଥିପାଇଁ ଲୁଣ ଦେଇନଥିଲେ। ଏବେ ଆମେ ସେଥିରେ ଲୁଣ ପକାଇଦେବା। ତ ଦେଖନ୍ତୁ, ଏବେ ଭଜା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ମୁଁ ଏବେ ଗ୍ରାଇଣ୍ଡରରେ ତାକୁ ଗୋଟେ ମସଲା ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଚିକେନରୁ ତା'ର ଚିକେନ ପାଣିଟା ମରି ତା'ର କଲର୍ଟା କେମିତି ଦିଶିଲାଣି, ବହୁତ ବଢ଼ିଆ ଦିଶୁଛି। ଆମେ ବର୍ତ୍ତମାନ ସେ ପେଷ୍ଟ ଚାରିଦେବା ସେଥିରେ। ପେଷ୍ଟ ତ ଅଲରେଡ଼ି ମୋର ଭଜା ହେଇଯାଇଛି, ତାକୁ ଆମେ ଜଷ୍ଟ ଅଳ୍ପ ଟିକେ ମସଲା କଷିଦେବା। ତ କେତେ ଜଣ କହନ୍ତି ତରକାରୀ ପିଆଜ ଦେଲେ ବହୁତ ଟେଷ୍ଟି ହୁଏ, ବହୁତ ବହଳିଆ ହୁଏ। ତ ଟେଷ୍ଟି ହୁଏ, ତ ପିଆଜ କାଟିକିରି ଡାଇରେକ୍ଟ ଆମେ ପକାଇଲେ ବଢ଼ିଆ ହେବନି। ତ ଆମେ ଯଦି ଏମିତି ବଏଲ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ଦେଉଛେ, ତ ଟେଷ୍ଟି ସହିତ ବହୁତ ବହଳିଆ ବି ହେବ। ତ ଦେଖନ୍ତୁ, ଏବେ ସେଇଥିରେ ଆଳୁଟା ବି ଭାଜି ରଖିଥିଲି, ମୁଁ ଆଳୁଟା ବି ପକାଇ ଦେଉଛି। ତ ଦେଖନ୍ତୁ, ଏବେ ଚିକେନ୍ କରି ମୋର କମ୍ପ୍ଲିଟ୍ ହେଇଗଲାଣି। ତ ସେଥିରେ କଞ୍ଚା ଲଙ୍କା ତ ଅଲରେଡ଼ି ବଟା ହେଇ ଦିଆହେଇଛି। ତ ଏବେ ମୁଁ କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ବହୁତ ଭଲ, ତ ଏଇ କଞ୍ଚା ଲଙ୍କାକୁ ଟିକେ ଧୋଇକି ତାକୁ ଡେମ୍ଫ ସହ ପେଟ ପାଖରୁ ଅଳ୍ପ ଟିକେ ଖାଲି ଚିରା ହେଇଛି, ସେଥିରେ ପକାଇ ଦେଇଛି। ତ ଟିକେ ସିଝିଗଲେ ଆମେ ଓହ୍ଲେଇଦେବା ତରକାରୀ। ଆମ ତରକାରୀ କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଟିକେ ହାଇ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ସେ ଟିକେ ଫୁଟିଗଲେ କଞ୍ଚା ଲଙ୍କା ଟିକେ ବାଫ ଆସିଲେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଲି। ତ ଆମେ ତାକୁ ଘୋଡ଼େଇ ଦେବା ଟିକେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଖାଇବା। ଆମର ଏବେ ଏହି ଇଜି ପ୍ରୋସେସ୍ର ଚିକେନ୍ କରି ଆଜି କେମିତି ଲାଗୁଛି, ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ତା ପୂର୍ବରୁ ଆପଣ ନିଶ୍ଚିନ୍ତ ମୋ ରେସିପିକି ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଏମିତି ଚିକେନ୍ କରି ଦେଖେଇଛି, ତ ଏମିତି ପ୍ରୋସେସ୍ରେ ଆପଣଙ୍କୁ ଦେଖିନଥିଲି। ତ ଆଜି ଏହି ପ୍ରୋସେସ୍ରେ ଦେଖୁଛି। ଆପଣ ଏହି ପ୍ରୋସେସ୍ରେ ମୋର ଏଇ ରେସିପିକି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ କରିବା ପାଇଁ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ବାଏ ବାଏ।